ପୁଅ ବୋହୂ ବାପା ମାଆଙ୍କ ସହିତ କିଛି ଦିନ ଚଳିଲା ପରେ ଆଉ ଚଳି ପାରିଲେନି। କାରଣ ବାପା ମାଆଙ୍କର ନୀତିଗତି ଆଉ ସେମାନଙ୍କୁ ଭଲ ଲାଗିଲାନି। ପୁଅ ଦିନେ କହିଲା, ବାପା ଆଉ ମା, ଏ ଘରେ ତ ଜାଗା ହେଉନି, ତମେ ଦୁଇ ଜଣ ଯାଅ ଗେଷ୍ଟ ହାଉସ୍ରେ ଶୋଇପଡ଼ିବ। ବାପା ଆଉ ମା କହିଲେ, ପୁଅରେ, ତମ ଖୁସିରେ ଆମ ଖୁସି। ବାପା ଆଉ ମା ଗଲେ, ଗେଷ୍ଟ ହାଉସ୍ରେ ଶୋଇଲେ। ଗେଷ୍ଟ ହାଉସ୍ରେ ପ୍ରବଳ ଗରମ ହେଉଥାଏ। ପୁଅ ଆଉ ଫ୍ୟାନ୍ ଲଗେଇଲାନି। ସେହି ଗରମରେ ବାପା କିଛି ଦିନ ପରେ ଚାଲିଗଲେ। ମାଆଙ୍କୁ ବି ଗରମ ହେଉଥାଏ। ମା କଷ୍ଟରେ କଷ୍ଟରେ ଦିନ କାଟି ଦେଉଥାନ୍ତି। ଦିନେ ପୁଅ ଯାଇ ମାଆକୁ କହିଲା, ମା, ମୋର କାଲି ପୁଅ ହେଇଛି, ତୋର ଯାହା ଦରକାର ତୁ ମାଆକୁ ମୁଁ ଦେବି। ମା କହିଲା, ମୋର ନାତି ହେଇଛି, ସେଇଟା ମୋ ପାଇଁ ବଡ଼ କଥା, ତାଠୁ ଆଉ କ'ଣ ବଡ଼ ଜିନିଷ ତୋତେ ମାଗିବି? ତୋତେ ଗୋଟିଏ ଜିନିଷ ପୁଅ ମୁଁ କହୁଛି, ମୁଁ ଯେତେବେଳେ ମରିଯିବି ଟିକେ ଘରେ ଗୋଟେ ଫ୍ୟାନ୍ ଲଗେଇଦେବୁ। ପୁଅ କହିଲା, ମା, ତମେ ତ ମରିଯିବ, ଫ୍ୟାନ୍ କ'ଣ ପାଇଁ ଲଗେଇବି? ବିଧିର ବିଧାନ କିଏ ବା ବଦଳାଇ ପାରିବ? ମୁଁ ଜାଣିଛି ଆଜି ନହେଲେ ବି କାଲି ତୁ ଏହି ଜାଗାକୁ ଆସିବୁ, ଆଉ ତୋତେ ଯିଏ ଏଠିକି ପଠେଇବ ସିଏ ଏବେ ଜନ୍ମ ନେଇସାରିଲାଣି। ବୁଝିବା ଲୋକ ହେଇଥିଲେ ବୁଝିପାରୁଥିବେ। ଆଉ ଅଧିକାଟା କ'ଣ କହିବି?